ସମସ୍ତ ସାମ୍ବାଦିକ ଏବଂ ଗଣମାଧ୍ୟମର ଉପସ୍ଥିତ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ପ୍ରେସ୍ରେ ମୋ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର ଉପସଭାନେତ୍ରୀ ସମ୍ମାନନୀୟ ଅନିତା ଶୁଭଦର୍ଶିନୀ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ମହିଳା ମୋର୍ଚ୍ଚାର ସମ୍ପାଦିକା ସମ୍ମାନୀୟ ରଶ୍ମିରେଖା ଦାସ ମହାଶୟ। ଆପଣମାନେ ଜାଣିଥିବେ, ବିଗତ 15 ଦିନ ଧରିକିନା ସାରା ଓଡ଼ିଶାରେ ଶିଶୁ ଅପହରଣ ଘଟଣା ଏକ ହଇଚଇ ସୃଷ୍ଟି କରିଥିବା ବେଳେ ଆର ମୂଳ ଖିଅ ଆମେ ପାଇଲୁ ନୟାଗଡ଼ର ଯଦୁପୁର ଅଞ୍ଚଳର ଝିଅ ପରୀର ଅପହରଣ ଏବଂ ତାର ହତ୍ୟାରୁ ଇଏ କଥା ସମସ୍ତଙ୍କ ସାମ୍ନାକୁ ଆସିଲା। ତାପରେ ପରେ ଯାଜପୁରରେ ଏବଂ ବାଲେଶ୍ୱରରେ ଘଟଣା ଘଟିଥିବା ବେଳେ ପୁଣି ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା ଭଳି ପୁଣି ନୟାଗଡ଼ର ରଣପୁରର ବଧିପୁର ଗାଁରେ, ବଧିପାଟଣା ଗାଁରେ ପୁଣି ଏକ ଶିଶୁ ଅପହରଣ ହେଲା। ନିଜ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଦିନ ଦ୍ୱିପହରେ ସ୍ୱାତି ବୋଲି ଗୋଟେ 3 ବର୍ଷର ଝିଅ ହଠାତ୍ 5 ଦିନ ତଳେ ଅପହରଣ ହେଲା ଏବଂ ଅପହରଣର 5 ଦିନ ପର୍ଯ୍ୟନ୍ତ ପୋଲିସ ତାର ଛାନଭିନ କାମ ଆରମ୍ଭ କରିଦେଲା। କିନ୍ତୁ ଏତେ ଛାନଭିନ କଲା ଯେ ଗତକାଲି ସେ ଶିଶୁର ଦେହ ସେଇ ଗାଁର ଏକ ପରିତ୍ୟକ୍ତ ପୋଖରୀରୁ ମିଳିଲା। ଆଉ ସୌଭାଗ୍ୟବଶତଃ ଆମେ କାଲି ସେ ଗାଁରେ ମହିଳା ମୋର୍ଚ୍ଚାରେ ଏକ 9 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୋ ନେତୃତ୍ୱରେ ଆମେ ସେ ଗାଁରେ ଯାଇ ପହଞ୍ଚିଲୁ। ଯାହା ପରିବେଶ ଆଉ ପରିସ୍ଥିତିକୁ ଆମେ ଦେଖିଲୁ, ଗୋଟେ ପୋଖରୀ, ଯେଉଁ ପୋଖରୀର ତିନି ପାର୍ଶ୍ୱରେ ବସ୍ତି ଭଳି ଘର ଲାଗିକିନା ରହିଛି, ରାସ୍ତା ଏକଦମ ସରୁ ରାସ୍ତା ଏବଂ ଘରକୁ ଘର ଯେମିତି ନୁକ୍କଡ଼ ବସ୍ତିରେ ଥାଏ ସେଇଭଳି ବାତାବରଣର ସେ ପୋଖରୀ ଏବଂ ପୋଖରୀଟି ସମ୍ପୂର୍ଣ୍ଣ ଦଳରେ ଆବୃତ ହୋଇଥିବା ପୋଖରୀ। ସେଇ ପୋଖରୀରେ ସେ ଝିଅର ଡେଡ଼୍ ବଡ଼ିକୁ ଆମେ ଦେଖିଲୁ ଭାସୁଥିବା ଅବସ୍ଥାରେ। ତାକୁ ଦେଖିକିନା ପୁରା ଭାବରେ ଜଣେ ଜାଣିପାରିବ, ଗୋଟେ ଡେଡ଼୍ ବଡ଼ିକୁ, ଗୋଟେ ଜିନିଷକୁ ପକାଇବା ପାଇଁ ଆପଣମାନେ ଯେତେବେଳେ ଗୋଟେ ଦଳ ଭିତରେ ପଶିବେ, ସେ ଜିନିଷ କେବେ ବି ତଳକୁ ଖସିବ ନାହିଁ, ଦଳ ଉପରେ ରହିଯିବ। ତେଣୁ ନା ଇଏ ଡେଡ଼୍ ବଡ଼ିକୁ ପକାଇବା ପାଇଁକା ଦଳକୁ ଘୁଞ୍ଚା ହେଇଛି ଏବଂ ଦଳର ଯେତିକି ଅଞ୍ଚଳ ଘୁଞ୍ଚା ହେଇଛି ସେତିକି ଅଞ୍ଚଳ ଭିତରେ ଡେଡ଼୍ ବଡ଼ିଟି ଭାସୁଛି। ଏବଂ ଡେଡ଼୍ ବଡ଼ିର ଅବସ୍ଥା ଯାହା ଦେଖିଲୁ, ସିଏ ପରଦିନ ରାତିରେ ହିଁ ସେ ପିଲାକୁ ମରାଯାଇଛି ଆଉ ତାପରେ ଆଣିକିନା ତାକୁ ପାଣିରେ ସେଠି ପକାଇ ଦିଆଯାଇଛି। ଯଦି 5 ଦିନ ଧରି ସେ ପିଲା ମରିଯାଇଥାନ୍ତା, ତାହେଲେ ତାର ଡେଡ଼୍ ବଡ଼ି କେବେ ବି ସମ୍ପୂର୍ଣ୍ଣ ଅବସ୍ଥାରେ ନଥାନ୍ତା, ଗଳିତ ହୋଇଯାଇଥାନ୍ତା, ଦୁର୍ଗନ୍ଧ ବାହାରିଥାନ୍ତା। ଟିକେ ବି ଦୁର୍ଗନ୍ଧ ନଥିଲା ଏବଂ ତାର ମୁହଁରେ କ୍ଷତ ଥିଲା, କଟା ଦାଗ ତା ଗାଲରେ ଅଛି, ତା ଆଖିରୁ ରକ୍ତ ବାହାରୁଛି ଏବଂ ତା ପାଟିରୁ ମଧ୍ୟ ରକ୍ତ ବାହାରୁଛି। ଇଏ ଅବସ୍ଥା ଆମେ କାଲି ସେ ପରିସ୍ଥିତିରୁ ଦେଖିକି ଆସିଲୁ। ପୋଲିସ ଛାନଭିନ କଲା, ଡଗ୍ ସ୍କ୍ୱାଡ୍ ଆଣିଲା, ଓଡ୍ରାଫ୍ ଟିମ୍ ଆଣିଲା। ଡଗ୍ ସ୍କ୍ୱାଡ୍କୁ ଗୋଟିଏ ଲାଇନରେ ନେଇକି ଗଲା। ଡଗ୍ ତାର କୁକୁର ଗୋଟିଏ ଦିଗ, ଗୋଟିଏ ରାସ୍ତା ଦେଖେଇଲା ଏବଂ ଗାଁ ମୁଣ୍ଡରେ ଯାଇକିନା ଆରମ୍ଭ କରି ଗାଁ ଶେଷରେ ସାରିଦେଲା। ଓଡ୍ରାଫ୍ ଟିମ୍ ଆସିଲା। ଓଡ୍ରାଫ୍ ଟିମ୍ ତାର ଇଏ ପୋଖରୀକୁ ଜମା ଗଲା ନାହିଁ। ଓଡ୍ରାଫ୍ ଟିମ୍ ଗୋଟିଏ ଯେଉଁ ପଟରେ କୁକୁର ଯାଇଛି ସେଇ ପଟକୁ ଦେଖିକିନା ରହିଗଲା। ପୋଲିସର କେତେ ସକ୍ରିୟତା ଇଏ କଥାରୁ ଜଣାପଡ଼ୁଛି। ପୋଲିସ କହୁଛି ଯେ ଏଇ ରାସ୍ତାରେ ଯାଇକିନା ସେ ଝିଅ ପଡ଼ିଗଲା। ଯଦି ସେଇ ରାସ୍ତାରେ ଯାଇଥିଲା, ତାହେଲେ ଡଗ୍ ସ୍କ୍ୱାଡ୍ ବି ସେଇପଟରେ ଯିବା କଥା। ଡଗ୍ ସ୍କ୍ୱାଡ୍ କାହିଁ ସେପଟେ ଗଲାନି?
ଏବଂ ସୋମବାର ଦିନ ଗାଁରେ, ସୋମବାର ରାତିରେ ଗାଁରେ ଗୋଟେ ମିଟିଂ ବସିଥିଲା। ଯେତେବେଳେ ଗାଁ ମୁରବୀ ବସିଥିଲେ, ହଠାତ୍ରେ ଗୋଟେ ମିଟିଂ ଭିତରେ ଗୋଟେ ସ୍ୱର ଉଠିଲା, ଚୋର ପଶିଲା, ଚୋର ପଶିଲା। ମିଟିଂକୁ ଭଣ୍ଡୁରୁ କରିକିନା ଯେତେବେଳେ ସମସ୍ତେ ଦୌଡ଼ା ଧାପଡ଼ା କରିଛନ୍ତି, ଗାଁର ମୁରବୀ କହିବା କଥା, ସେତିକି ବେଳେ ଇଏ ଡେଡ୍ ବଡ଼ିକୁ ଆଣିକିନା କିଏ ସେ ପୋଖରୀରେ ପକେଇ ଦେଇ ପଳେଇଗଲା। ଗାଁ ମୁରବୀଙ୍କର କହିବା କଥା ଏହା। ଓଡ଼ିଶାରେ ଏମିତି ପ୍ରତ୍ୟେକ ଦିନ ଏଇଭଳି ଅଘଟଣା ଘଟୁଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ହେତୁ କୌଣସି ଘଟଣା ସାମ୍ନାକୁ ଆସିପାରୁନାହିଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁଦିନ ପରୀର ମା ବାପା ବିଧାନସଭା ଆଗରେ ଆତ୍ମହତ୍ୟାର ଉଦ୍ୟମ କରିବାକୁ ଲାଗିଲେ ଏବଂ ସେଇଦିନ ଭାରତୀୟ ଜନତା ପାର୍ଟି ବିଧାନସଭାରେ ବିରୋଧୀ ଦଳ ହିସାବରେ ଇଏ ପ୍ରଶ୍ନ ଉଠାଇଥିଲା, ଯେତେବେଳେ ବିଜୁ ଜନତା ଦଳ ତରଫରୁ ସରକାରଙ୍କର ଗୋଟେ ରିପୋର୍ଟ ଆମ ପାଖରେ ଆସିକି ପହଞ୍ଚିଥିଲା ବିଧାନସଭା ଭିତରେ। ସେ ରିପୋର୍ଟରେ ସରକାର କହିଲେ 3 ବର୍ଷରେ 5323 ଛୁଆ ନିଖୋଜ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ କେବଳ ଏତିକି ଥିଲା ଯେ ମୁଁ ଦୁଃଖିତ। ମାନ୍ୟବର କ୍ୟାପ୍ଟେନ୍ ମହାଶୟଙ୍କର ରିପୋର୍ଟରେ ବା ତାଙ୍କ ମନ୍ତବ୍ୟରେ ସେ ଅସହାୟ ପ୍ରକାଶ କଲେ। ଇଏ କଥାରୁ ଆମେ ସ୍ପଷ୍ଟ ବାରିପାରୁଛେ ଯେ ସରକାର ଏଠି କିଛି କରିବାର ସ୍ଥିତିରେ ନାହିଁ, ହାତ ଗୋଡ଼ ବାନ୍ଧିକି ବସିବା ଅବସ୍ଥାରେ ରହିଛି। ହାତ ଗୋଡ଼ ଏଥିପାଇଁ ବାନ୍ଧୁନି ଯେ କିଛି କରିପାରିବନି ସେ କଥା ନୁହଁ, ନିଜ ଲୋକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁକା କିଛି କରିବ ନାହିଁ ବୋଲି ହାତ ଗୋଡ଼ ଜାକିକି ବସୁଛି। ନ୍ୟାସନାଲ କ୍ରାଇମ୍ ରିପୋର୍ଟ କହୁଛି 2 ବର୍ଷରେ ଓଡ଼ିଶାରୁ 4000 ଶିଶୁ ନିଖୋଜ ହେଲେଣି ବୋଲି। ଯଦି 2 ବର୍ଷରେ 4000 ଶିଶୁ ନିଖୋଜ ହେଉଛନ୍ତି, ତାହେଲେ ବର୍ଷକୁ ହାରାହାରି 2000 ମା ବାପାଙ୍କର କୋଳକୁ ଖାଲି କରୁଛି ଏଇ ସରକାର। ଆମେ ଆଗରୁ କହୁଥିଲୁ ବା କହି ଆସୁଅଛୁ, ଇଏ ସରକାର ମହିଳାଙ୍କୁ, ନାବାଳିକାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। କିନ୍ତୁ ଆଜି ଏକ ନଗ୍ନ ଚିତ୍ର ଆମ ପାଖରେ ଆସିକିନା ପହଞ୍ଚିଛି। କେବଳ ଇଏ ମହିଳା ଆଉ ଶିଶୁଙ୍କ ଭିତରେ, ନାବାଳିକାଙ୍କ ଭିତରେ ସୀମିତ ହୋଇକିନା ନାହିଁ, ଆଜି ଇଏ ଶିଶୁମାନଙ୍କୁ ବି ସୁରକ୍ଷା ଦେବାରେ ଅସଫଳତା ଏବଂ ନିଜର ଦୟନୀୟତା ଅବସ୍ଥାକୁ ଜାହିର କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଆମେ କହିବାକୁ ଚାହୁଁ, ଇଏ ସରକାର ବି କ୍ଷମତାରେ ରହିବା ଦରକାର ନାହିଁ। ପରୀକୁ ଆଧାର କରିକିନା ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ସାରା ଓଡ଼ିଶାରେ ଇଏ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଚିନ୍ତା କରିକିନା 147 ବିଧାନସଭାକୁ ଯିବ ବୋଲି ମହିଳା ମୋର୍ଚ୍ଚା ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ଡାକରା ଦେଇଛି, ଆଜି 147 ବିଧାନସଭାରେ ଆମେ 16ରୁ 20 ଭିତରେ ପରୀକୁ ନ୍ୟାୟ ମିଳୁ, ନୟାଗଡ଼ର ପରୀକୁ ନ୍ୟାୟ ମିଳୁ ବୋଲି ଆମେ ଦାବି କରୁଥିଲା ବେଳେ ସେ ଦାବିରେ ଆମେ କେବଳ ନୟାଗଡ଼ର ପରୀ ନୁହଁ, ସାରା ଓଡ଼ିଶାରେ ଯେତେ ମା ବାପା ନିଜ ପରୀକୁ ହରେଇଛନ୍ତି ସମସ୍ତଙ୍କୁ ନ୍ୟାୟ ମିଳୁ ବୋଲି ଆମେ ଦାବି କରି 147 ବିଧାନସଭାରେ ଇଏ ଆନ୍ଦୋଳନକୁ ନେବୁ ଆମେ। ଏବଂ 20ରୁ 24 ପର୍ଯ୍ୟନ୍ତ ଆମେ ଏକ ପଦଯାତ୍ରାର ଆରମ୍ଭ କରୁଛୁ, ଯେଉଁ ପଦଯାତ୍ରା ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରିକିନା ନୟାଗଡ଼ ମାଟିରେ ନେଇକିନା ନ୍ୟାୟ ପାଇଁ ପହଞ୍ଚେଇବୁ। ଇଏ ଆନ୍ଦୋଳନକୁ ମଧ୍ୟ ଆମେ ଏକ ରୂପ ଦେବାକୁ ଯାଉଛୁ। ଏବଂ ପରୀକୁ ନ୍ୟାୟ ଦେବା ସହିତ, ଶିଶୁଙ୍କୁ ସୁରକ୍ଷା ଦେବା ସହିତ ଆମେ ଆଉ ଗୋଟିଏ ଦାବିକୁ ମୂଳରୁ ରଖିକି ଆସିଥିଲୁ। ସେ ଦାବିକୁ ମୁଁ ପୁଣି ପୁନରାବୃତ୍ତି କରିବାକୁ ଚାହିଁବି।
ପ୍ରଥମ ଘଟଣା ଆମ ପାଖକୁ ଆସିଥିଲା ପରୀର, ଏବଂ ସେ କଥାରେ ପରୀର ବାପା ମା ନିଜେ କହିଲେ ଯେ ଏଠି ଅଙ୍ଗ ଚୋରିର କଥା ଉଠୁଛି, ଏଠି ଅଙ୍ଗ ଚୋରି ତସ୍କରୀ ଧନ୍ଦା ଚାଲୁଛି। ଆ ଦେହରେ ସମ୍ପୃକ୍ତି ସିଧା ସିଧା ତାର ବାପା ମାଙ୍କର ମନ୍ତ୍ରୀ ଅରୁଣ ସାହୁଙ୍କୁ ଥିଲା। ଆମେ ମୂଳରୁ ଦାବି କରିଥିଲୁ, ପରୀର ବାପା ମାଙ୍କର ବି ଏ ଦାବି ଅଛି, ନୟାଗଡ଼ବାସୀଙ୍କର ବି ଏ ଦାବି ଅଛି, ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରାଯାଉ ତାଙ୍କ ମନ୍ତ୍ରୀ ପଦରୁ। କେବଳ ପରୀ ନୁହଁ, ସାରା ଓଡ଼ିଶାରେ ଯେତେ ଶିଶୁ ଅପହରଣ ଘଟଣା ଘଟିଛି ସମସ୍ତଙ୍କ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ଇଏ ଦାବି ମଧ୍ୟ ମହିଳା ମୋର୍ଚ୍ଚା କରୁଛି। ଏବଂ ବାବୁଲି ନାୟକ ଯିଏ ମୁଖ୍ୟ ଆସାମୀ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାହେଇନି। ଇଏ ତିନିଟି କଥା ଏବଂ ଇଏ ସ୍ୱାତୀର ଘଟଣା ଏବଂ ଇଏ ଯାଜପୁରର ପିହୁର ଘଟଣା, ବାଲେଶ୍ୱରର ଘଟଣା, ଇଏ ସମସ୍ତ କଥାକୁ ନେଇକିନା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ ଏବଂ ଆନ୍ଦୋଳନକୁ 16ରୁ 24 ପର୍ଯ୍ୟନ୍ତ ବ୍ୟାପକ କରିବ। ଇଏ ସରକାର କ୍ଷମତାରେ ରହିବା ଦରକାର ନାହିଁ ବୋଲି ଇଏ କଥାକୁ ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ଆମ ସମସ୍ତଙ୍କ ଘରେ ଛୁଆ ଅଛି, ସମସ୍ତଙ୍କ କୋଳ ଅଛି, ସବୁ ବାପା ମାଆଙ୍କର ଆଶା ଆଉ ଇଚ୍ଛା ଅଛି ଏବଂ ସ୍ୱପ୍ନ ମଧ୍ୟ ଅଛି। ସେ ସ୍ୱପ୍ନକୁ ଯେଉଁ ସରକାର ଛିନଭିନ କରୁଛି, ସେ ସରକାରକୁ ସାଧାରଣ ଜନତା ତିରସ୍କାର କରୁଛନ୍ତି ବୋଲି ଆମେ ଏଇ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଧନ୍ୟବାଦ।
ଅପରେସନ ସ୍ମାଇଲର ବିଫଳତା ପାଇଁ କଣ କହିବେ? Operation smile.
Operation smile, ପରୀ ରଥ, ଇଏ ଯେତେ ଯୋଜନା କରିଥିଲେ, ପରୀ ରଥ ସେମାନେ କାଢ଼ିଥିଲେ ନା ନାହିଁ ଆଜ୍ଞା କୁହନ୍ତୁ? ପରୀ ରଥର ଆପଣ ରୂପରେଖ ଦେଖିଥିଲେ କେବେ? କେବେ ଆପଣଙ୍କ ସାମ୍ନାରେ ତାର ଫଟୋଚିତ୍ର ଆସିଥିଲା କି? ସେ ଯେତେ ଯୋଜନା ତାଙ୍କର କେବଳ ସରକାରୀ ଖାତା ଖତିଆନରେ ରଖିବା ପାଇଁକା ଯୋଜନା, ନିଜ ଦଳୀୟ ଭିତ୍ତିକ ଯୋଜନା। ତେଣୁ ସେ ଯୋଜନାର କୌଣସି ସାଧାରଣ ଜନତାଙ୍କ ସାଙ୍ଗରେ ଦୂର ଦୂର ତକ ସମ୍ପର୍କ ନାହିଁ। ଆଜି ପରୀକୁ ସରକାର ଯେଉଁ ପରୀ ରଥ କାଢ଼ିଥିଲେ, ସେ ପରୀ ରଥ ଆଜି ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଦେଖନ୍ତୁ, ଭଗବାନ
ମୁଁ ଆପଣଙ୍କୁ ଅପରେସନ ସ୍ମାଇଲ ବିଷୟରେ ପଚାରୁଛି।
ଭଗବାନ ଭଗବାନ ଉପରେ ଅଛନ୍ତି।
ସେଇଟା ଟିକେ କୁହନ୍ତୁ।
ଅନ୍ୟାୟ ବି ଗୋଟେ ସମୟ ସୀମା ପର୍ଯ୍ୟନ୍ତ ଚାଲିବ। ପରୀ ରଥ ତୁମେ ମିଛରେ କାଢ଼ିଥିଲ, ଆଜି ସତରେ ଗୋଟେ ପରିମଲା ତୁମକୁ ରାସ୍ତାକୁ ଆଣିକିନା ଠିଆ କରେଇଛି। ଆଜି ନ୍ୟାୟ କେତେ ତୁମେ ଓଡ଼ିଶାବାସୀଙ୍କୁ ଦେବ, ଓଡ଼ିଶାର ମାଆଙ୍କୁ ଦେବ, ଓଡ଼ିଶାର ବାପାକୁ ଦେବ, କେତେ ମା ଆଉ କେତେ ବାପାଙ୍କର କୋଳ ପୂରେଇ ଦେବ, ଆମେ ସେ କଥା ଦେଖିବୁ। ଧନ୍ୟବାଦ ସମସ୍ତଙ୍କୁ।